ନମସ୍କାର, ମୁଁ ଜିତେଶ ଦାସ, ରେଙ୍କୁଲି ଗ୍ରାମ, ପଲସଦା ପଞ୍ଚାୟତରୁ ଆସିଛି। ମୁଁ ଆଜି ଆମ ଏ ଲଖନପୁର ବ୍ଲକ ଅଫିସରେ ଆମକୁ ଲ୍ୟାପଟପ୍ ପ୍ରଦାନ କରାହେଲା, ଯେଉଁଥିରେ କି ଆମ ଦିବ୍ୟାଙ୍ଗମାନଙ୍କୁ ପଢ଼ିବାକୁ ସୁବିଧା ହେବ। ଏବଂ ମୁଁ କଟକ ରେଭେନ୍ସା ୟୁନିଭର୍ସିଟିରେ UG first year କରୁଛି। ଆଉ ଆମକୁ ପଢ଼ି ମାନେ ପଢ଼ିବାକୁ ସୁବିଧା ହେବା ପାଇଁ ଏହି ଲ୍ୟାପଟପ୍ଟି ଆମକୁ ଦିଆହେଲା। ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ଅଛି ଏବଂ ଆମ ଝାରସୁଗୁଡ଼ା ଜିଲ୍ଲା କଲେକ୍ଟର ମ୍ୟାମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋର୍ ନାଁ ବୈଲୋଚନ କୁମରା, ମୋର୍ ଗ୍ରାମ ପଞ୍ଚାୟତ ତେଲେନପାଲି। ମୁଇଁ ଛଡ଼ାରମା ଗ୍ରାମରୁ ଆସିଛେଁ। ଆଉ ଆଜି ଆମକୁ ଫ୍ରି ଲ୍ୟାପଟପ୍ ମିଳିଲା ଆଉ ଏଥିରେ ବହୁତ ଖୁସିରେ ଆଜି ଲ୍ୟାପଟପ୍ ନେବାର୍ ଲାଗି ଆସିଥିଲୁ। ଆଉ ବର୍ତ୍ତମାନ ମୁଇଁ ରେଭେନ୍ସା ୟୁନିଭର୍ସିଟି କଟକରେ BA first year କରୁଛେଁ। ଆଉ ଆମକୁ ଲ୍ୟାପଟପ୍ ମିଳିଥିବାରୁ କଲେକ୍ଟର ମହୋଦୟା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ଦୁର୍ଗେଶ ଭୋଇ। ମୁଇଁ ବାଦିମାଲନୁ ଆସିଛେଁ। ଆମର୍ ଗ୍ରାମ ପଞ୍ଚାୟତ ହଉଛେ ବାଦିମାଲ, ବ୍ଲକ୍ ହଉଛେ ଲଖନପୁର। ମୁଇଁ +3 ଥାର୍ଡ଼ ଇୟର୍, ଏଇଟା ଫାଇନାଲ୍ ଇୟର୍ ସରିଲାନ। ଏଇଟା +3 ପଢ଼ବାର୍ ଦ୍ୱାରା ଏଇଟା ଭଲ୍ ଲ୍ୟାପଟପ୍ଟେ ମିଲିଛେ ଏଇଟା ସରକାର ଗଭର୍ଣ୍ଣମେଣ୍ଟ ଆଡ଼ୁ। ହ୍ୟାଣ୍ଡିକ୍ୟାପ୍ କହିକିରି ଆମେ ମୋର୍ ର୍ୟାଙ୍କ ପ୍ରୋବ୍ଲେମ୍ ଅଛି, ସେଥିର୍ଲାଗି ବୋଲି ସରକାର ଏଇଟା ଲ୍ୟାପଟପ୍ ଦେଇଛନ୍। ଭଲ୍ ଲାଗୁଛେ ଲ୍ୟାପଟପ୍ ମିଳିଲା କହିକିରି।
ନମସ୍କାର, ମୋ ନାଁ ହେଉଛି ଅଙ୍କିତା ଝା। ମୁଇଁ ବେଲପାହାଡ଼ରୁ ଆସିଛେଁ। ମୁଇଁ BA final year complete କରିଛେଁ ଏଇଥର। ଆଉ ମୁଇଁ ଯେହେତୁ ଗୋଟେ ଲୋ ଭିଜନ୍ ଷ୍ଟୁଡେଣ୍ଟ, ସେଥିପାଇଁ ମୋତେ ଏଇ ଲ୍ୟାପଟପ୍ ଦେଇଛନ୍ କଲେକ୍ଟର ମ୍ୟାଡ଼ାମ୍। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀ ଶାହ। ମୁଁ ଆସିଛେ ଏମ୍ କଟାପଲ୍ଲୀ ଗାଁ, ଲଖନପୁର ବ୍ଲକ, ଅତାବିରା ପଞ୍ଚାୟତରୁ। ତ ମୋର ଏବେ BA second year ଚାଲିଛେ। ଆଉ ଆମେ ଯେହେତୁ ଲୋ ଭିଜନ୍ ବ୍ଲାଇଣ୍ଡ ଷ୍ଟୁଡେଣ୍ଟ, ତ ଆମକୁ କେନ୍ତା ଆଗକେ ଆମେ କେନ୍ତା ଉନ୍ନତି କରିପାରମୁ, ଆଗକେ ଆଗକେ କେନ୍ତା ବଢ଼ି ପାରମୁ, ତ ସେଥିର୍ଲାଗି ଆଜି ଲ୍ୟାପଟପ୍ ନେଇ ଆସିଛୁ ଆଉ କଲେକ୍ଟର ମ୍ୟାଡ଼ାମ୍ ଆମକୁ ଦେଲେ। ତ ସେଥିର୍ଲାଗି କଲେକ୍ଟର ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।